ଛୋଟ ଲୋକ ଦୁନିଆ ନାହାନ୍ତି କେହି।
ତୁମେ ଯାହା କିଛି ଅସୁବିଧା ନାହିଁ।
ଏତେ କଣ ଆଇନ କରୁଛ ତମେ? କଣ ତମର ଆଇଡି ଆସିନି?
ଠିକ ଅଛି।
ଭାରି ଆମର ଆଇଡି ଆସିନି ନା ଖାମଖିଆଲି ତମେ ଗୋଟେ।
ଦେଖିବା କିଛି ଅସୁବିଧା ନାହିଁ, ଅନଲାଇନ୍ ଦେଖିପାରିବା। ସେ ଯୋଉ କଥାଟି କହୁଛନ୍ତି ତାଙ୍କ କଥା ସତ୍ୟ କି ଆମ କଥା ସତ୍ୟ, ତଥ୍ୟ ଆଜ୍ଞା ଥୁଆ ହେଇଛି, ଦେଖେଇଦେବା।
ଆଉ ଦେଖ ନା ଆଇଛି କି ନା ତମେ ଏତିକି ଜାଲିଆ ପଡିଛ ତମେ ନା?
ହଁ, ଯେତିକି
ପ୍ରେସିଡେଣ୍ଟ ଭଳିଆ ତାଙ୍କର ଉପରେ ଅପରାଧ, ପ୍ରେସିଡେଣ୍ଟ କଥା ବୁଝୁନାହାନ୍ତି। ମାନେ ଚେୟାର ବସିବେ ପ୍ରେସିଡେଣ୍ଟ କହି ପରଶୁରାମପୁର ଲୋକ ହେଇଯିବୁ ନା? ପ୍ରେସିଡେଣ୍ଟ ହେବାର ପଳେଇ ଆସିବି ପରଶୁରାମପୁର ଜାଲିଆ ଫେସାଦିଆ ଲୋକ ନିହାତି ବାଜ୍ୟ ଲୋକ ଅଛନ୍ତି।
କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥରରେ ଥିବା ସେବା ସମବାୟ ସମିତି ସମ୍ପାଦକ ମିର୍ଜା ଅନୱର ଅଲି ବେଗ ହଡ଼ପ କରିଥିବା ଅର୍ଥରାଶି 9,30,937 ଟଙ୍କା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି ଏଆର୍ସିଏସ୍ ବାଙ୍କି। ସୂଚନା ଥାଉ କି ଗତ 20/3/2025 ତାରିଖ ଗୁରୁବାର ଦିନ ସମସ୍ତ ଚାଷୀଙ୍କ ଅଭିଯୋଗ କ୍ରମେ ଏଆର୍ସିଏସ୍ ମହୋଦୟଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ କରାଯାଇଥିଲା ନ୍ୟୁଜ୍ ପ୍ରସାରଣ। ତେବେ ସବୁଠାରୁ ବଡ଼ କଥା ହେଉଛି, ନ୍ୟୁଜ୍ ପ୍ରସାରଣ ପରେ ଏଆର୍ସିଏସ୍ ମହୋଦୟ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆଜି ଚାଷୀଙ୍କ ଦୁଃଖ ବୁଝିବା ପାଇଁ ଗ୍ରିଭାନ୍ସ ରଖିଥିଲେ। ପୁନର୍ବାର ତାହା ତର୍ଜମା ହେବା ସହ କରାଯାଇଥିଲା ଦୁର୍ନୀତିର ପର୍ଦ୍ଦାଫାଶ। ଏଥିସହିତ କଳାପଥର ସେବା ସମବାୟ ସମିତିର ଅଶିକ୍ଷିତ ନିରୀହ ଚାଷୀଙ୍କର ଜାଲ ଦସ୍ତଖତ କରି ଟଙ୍କା ହଡ଼ପ କରି ଇନ୍ସୁରାନ୍ସ ନ କରି ସେହି ଟଙ୍କାକୁ ନିଜ ନାମରେ ଥିବା ଜମା ଖାତାରେ ଜମା ରଖିଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଆଜିକୁ 8 ବର୍ଷ ହେଲା ସମିତିର ଅଡିଟ୍ ହୋଇନାହିଁ କି ତାଙ୍କ ନାମରେ ଥିବା 9,30,937 ଟଙ୍କା ଆଦାୟ ହୋଇପାରି ନାହିଁ। କେଉଁ କାରଣରୁ କଳାପଥର ସେବା ସମବାୟ ସମିତିରେ ଆଜିକୁ 8 ବର୍ଷ ହେଲା ଅଡିଟ୍ ହୋଇନାହିଁ, ତାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ସହ ସମିତି ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମିତି ସମ୍ପାଦକଙ୍କୁ ଅନ୍ୟତ୍ର ବଦଳି କରନ୍ତୁ ଓ ସମିତିରେ ନିଯୁକ୍ତି ପାଇଥିବା ବୋର୍ଡ ମେମ୍ବର ଗଗନ ବିଶ୍ୱାଳ, ରଶ୍ମିତା ବେହେରାଙ୍କୁ ବହିଷ୍କୃତ କରାଯାଉ ବୋଲି ଅଭିଯୋଗ କରିଥିବା ବେଳେ ସମିତିରେ ନିଯୁକ୍ତି ପାଇଥିବା ଗଗନ ବିଶ୍ୱାଳ, ରଶ୍ମିତା ବେହେରା କାଲିଠାରୁ ଆଉ ଆସିବେ ନାହିଁ ବୋଲି ଏଆର୍ସିଏସ୍ ଦେଇଥିଲେ ପ୍ରତିଶ୍ରୁତି। ବୋର୍ଡ ମେମ୍ବର ଭାବେ ନିଯୁକ୍ତି ପାଇଥିବା ଗଗନ ବିଶ୍ୱାଳ ଓ ରଶ୍ମିତା ବେହେରା ଦରମା ପାଉନାହାନ୍ତି ବୋଲି କହିଥିଲେ। ହେଲେ ତାଙ୍କୁ ପ୍ରମାଣ ଦେଖାଇବା ପରେ ଏଆର୍ସିଏସ୍ କହିଥିଲେ କି ଭତ୍ତା ଆକାରରେ 6000 ଟଙ୍କା ଲେଖାଏଁ ତାଙ୍କୁ ପ୍ରଦାନ କରାଯାଉଛି ବୋଲି। ଚାଷୀମାନେ ଅଭିଯୋଗ କଲେ ସମିତି ସମ୍ପାଦକ ମିର୍ଜା ଅନୱର ଅଲି ବେଗ ଗୁଣ୍ଡା ଲଗାଇ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏଥିସହିତ ସମ୍ପୃକ୍ତ ସମିତି ସମ୍ପାଦକ ଅନୱର ଅଲି ବେଗଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନିଆ ନଯାଏ, ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ରାଜରାସ୍ତାରେ ଶୋଇବେ ବୋଲି ଚାଷୀମାନେ ଦେଇଛନ୍ତି ଚେତାବନୀ।
ଆପଣମାନେ ତ ସମସ୍ତେ ଜାଣିଲେ, ପବ୍ଲିକ ମଧ୍ୟ ଗ୍ରିଭାନ୍ସ ଦେଖୁଛନ୍ତି, ପବ୍ଲିକ ମଧ୍ୟ ହୋ ହାଲା ହେଉଛନ୍ତି। ଚାଷୀଙ୍କ ପାଇଁ ଏ ବ୍ୟାଙ୍କଟି ଅନୁଷ୍ଠିତ, କିନ୍ତୁ ଏଠି ଆମେ ଜାଣିଲୁ ଯେ ଚାଷୀମାନଙ୍କ ପାଇଁ ଏଇଟା କେବଳ ବୋର୍ଡ଼ ମେମ୍ବର ବା ବୋର୍ଡ଼ ଡାଇରେକ୍ଟରମାନଙ୍କ ପାଇଁ ହେଉଛି। ତାଙ୍କର ବୋର୍ଡ଼ ଡାଇରେକ୍ଟର ମାନେ ପ୍ରତ୍ୟେକ ଲୋକ ତମର ସ୍ୱାମୀ, ସ୍ତ୍ରୀ, ପୁଅ ଏବଂ ନିଜ ନାଁରେ ନେଇଛନ୍ତି ଲୋନ୍, ବହୁତ ପ୍ରକାର ଲୋନ୍ ନେଇଛନ୍ତି ଏବଂ ଅଡ଼ିଟ୍ ମଧ୍ୟ ରିକଭରି କରିନାହାନ୍ତି ଏପର୍ଯ୍ୟନ୍ତ 9,30,000 ସମଥିଙ୍ଗ। ତାପରେ ମଧ୍ୟ ସେମାନେ ତାଙ୍କର କିଭଳି ମନୋପଲି ଚାଲିଛି ଏବଂ ଏଇଟାକୁ ମଧ୍ୟ ଗୋଟେ ମଡ଼େଲ ସୋସାଇଟିର ଆଖ୍ୟା ଦେଇଛନ୍ତି। କିଛି କଥା ନାହିଁ, ମଡ଼େଲ ସୋସାଇଟିରେ ଆମର ଭାଗ୍ୟ, କିନ୍ତୁ ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରିବା କଥା ଏଇଟା କରିନାହିଁ। ଚାଷୀମାନେ ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନା, ଯାହାର ଗୁଣ୍ଠେ ମଧ୍ୟ ଜମି ନାହିଁ, ଗୁଣ୍ଠେ ଜମି ନାହିଁ, ସେମାନଙ୍କୁ ଲକ୍ଷ ଲକ୍ଷ ଲୋନ୍ ଦେଇଛନ୍ତି। ଆମର 3-4 ଏକର ଜମି ଥାଇ ମଧ୍ୟ ଆମକୁ ମେମ୍ବର କରାଉନାହାନ୍ତି। ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ, କିନ୍ତୁ ଖରାପ ଉଦ୍ଦେଶ୍ୟ ରଖି ସେମାନେ ଆମକୁ ମେମ୍ବରସିପ୍ କରାଉନାହାନ୍ତି, ଯାହାଫଳରେ ଜନ ଅସନ୍ତୋଷ ଦେଖାଯାଇଛି। ମଣ୍ଡିରେ ମଧ୍ୟ ବ୍ୟାପକ ଦୁର୍ନୀତି କରୁଛନ୍ତି। ଲୋକମାନଙ୍କ ପାଖକୁ ମେସେଜ ଆସିଲେ ମଧ୍ୟ ବାରମ୍ବାର ବାରମ୍ବାର ସେମାନଙ୍କୁ ପ୍ରତାରିତ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ଦଳର ଲୋକମାନଙ୍କୁ କେବଳ ସେମାନେ ସହଯୋଗ କରୁଛନ୍ତି, ଯାହାଫଳରେ ଅନ୍ୟମାନେ ଉପେକ୍ଷିତ ହେଉଛନ୍ତି। ତେଣୁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ଅବସ୍ଥାକୁ ଆସିଯାଇଛି। ଆଜ୍ଞା ଦେଖନ୍ତୁ, ଚାଷୀବନ୍ଦୀ ଲୋକ ଗ୍ରାମାଞ୍ଚଳରେ ସେମାନେ ଜାଣୁନାହାନ୍ତି। ସେମାନେ ଯଦି କହିଥାନ୍ତେ ଯେ ଆମକୁ ଯେଉଁ ପଇସାଟା ଦେଇଛ ରିସିପ୍ଟ ଦିଅ, ସେମାନେ ନେଇଥାନ୍ତେ। କିନ୍ତୁ ଯେହେତୁ ସମସ୍ତେ ଅଭାବ ଅନାଟନ ଭିତରେ ରହିଛନ୍ତି, ସେ ମଧ୍ୟ ତାଙ୍କୁ ଯାହା ଉତ୍କୋଚ ମାଗୁଛନ୍ତି ସେମାନେ ଦେଉଛନ୍ତି ଏବଂ ତାଙ୍କୁ ପରୋକ୍ଷରେ କୁହାଯାଉଛି ଏଇଟା କାହାକୁ କହିବ ନାହିଁ। ତେଣୁ ସେମାନେ ତାଙ୍କ ଧର୍ମ ପାଳନ କଲେ, କିନ୍ତୁ ଏମାନେ ତାଙ୍କୁ ଠକିବାର ଉଦ୍ଦେଶ୍ୟ ରଖି ଏଭଳିଆ କାର୍ଯ୍ୟ କରୁଛନ୍ତି। ତେଣୁ ଯାହା ହେବ ସେ ଉପରବାଲା ବୁଝିବ ଏବଂ ଚାଷୀ ଆନ୍ଦୋଳନ ଦିନକୁ ଦିନ ରାଜରାସ୍ତାକୁ ଓହ୍ଲାଇବେ।
ଏଠି ସମ୍ପାଦକ ଏଆରସିଏସ୍ଙ୍କ କଥା ବି ମାନୁନାହାନ୍ତି।
ହଁ, ଯାହା ଆପଣମାନେ ଜାଣୁଛନ୍ତି, ଆମେମାନେ ଯାହା ଫିଲ୍ କଲୁ ଯେ ଏଆର୍ସି CS ଆମର କମ୍ ରୁଲ୍ ଜାଣିଛନ୍ତି, ସମ୍ପାଦକ ଆମର ଅଧିକ ରୁଲ୍ ଜାଣିଛନ୍ତି। ଯାହା ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ବର୍ତ୍ତମାନ ଯାହା ସୋସାଇଟିର ସେକ୍ରେଟାରୀ କହୁଛନ୍ତି, ସେ ତାକୁ ହିଁ କେମିତି କାମ କରାଯିବ ତାରି ସପକ୍ଷରେ ସେ ମଧ୍ୟ କହୁଛନ୍ତି। ଯେତେବେଳେ ଚାଷୀମାନଙ୍କ ଖାତାରୁ ପଇସା ଆମର ହଡ଼ପ ହେଉଛି, ତେଣୁ ସେମାନେ ମଧ୍ୟ ଆଜି ଘର ଛାଡ଼ି ସେମାନେ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଅନ୍ୟାୟ ନୀତିକୁ ଜମା ସହ୍ୟ କରିବୁ ନାହିଁ। ଏହାର ବିରୁଦ୍ଧରେ ଯଦି ଦରକାର ଆବଶ୍ୟକ ପଡ଼େ, ଆମେ ରାଜରାସ୍ତାକୁ ଓହ୍ଲାଇ ସେମାନଙ୍କ ପାଇଁ ଆନ୍ଦୋଳନ କରିବୁ, ଯାହାକି ଆମର ଧର୍ମ।
ସାର୍, ଆମର ଅସୁବିଧା କ'ଣ କି, ଆମେ ସଂଘ ଲୋନ୍ ନେଇଥିଲୁ 4 ଜଣ, ଗ୍ରୁପ୍ ଲୋନ୍ 80 ଲକ୍ଷ ଟଙ୍କା ଲୋନ୍ କଲେ, 20,000 ଟଙ୍କା ରଖିଲେ। ଆପଣ ଆମକୁ 20,000 ଟଙ୍କାର କିଛି ଦେଲେନି। ଆମେ ସେଥିରେ ଏବେ ଲୋନ୍ କରିଦେଲେ କେତେ, 1,38,000। ଆମେ କ୍ଲୋଜ୍ କଲୁ। ଯଦି କ୍ଲୋଜ୍ କଲୁ, ଆଉ ଆମର 20,000 ଟଙ୍କା ଯେଉଁ ଆପଣ ରଖିଥିଲେ କ'ଣ କଲେ ସେଇଟା? ସେମାନେ ଆମକୁ ରିଟର୍ଣ୍ଣ ଦେଉନାହାନ୍ତି। ଏଥିପାଇଁ ଆମେ କିଛି ପ୍ରମାଣ ଦେଉନାହାନ୍ତି। ଆମକୁ ପ୍ରମାଣ ମାଗୁଛନ୍ତି। ଆମେ ଯେତେବେଳେ ନେଇଥିଲୁ ଏଇଟା ଖାତାରେ ନେଇଥିଲୁ, ମାନେ ହାତ ଲେଖା ଥିଲା। ଏବେ ସବୁ କମ୍ପ୍ୟୁଟର ଦ୍ୱାରା ହେଇଗଲା। ସେତେବେଳେ ହାତ ଲେଖା ନେଇଥିଲୁ। ବର୍ତ୍ତମାନ ସେ ଆମକୁ ପ୍ରମାଣ ମାଗୁଛନ୍ତି। ଆମକୁ ତ କାଗଜପତ୍ର ଦେଇନାହାନ୍ତି, ଆମେ ପ୍ରମାଣ ଦେବୁ, ଦେଖାଇବୁ କେଉଁଠୁ? ତେଣୁକରି ଏତିକି ଆମର ଅଭିଯୋଗ, ଯଦି ଆମ ପାଇଁ ସେମାନେ କିଛି ନ ବୁଝିବେ, କିଛି ସୋସାଇଟି ବ୍ୟାଙ୍କ ଚାଲିବା ଦରକାର ନାହିଁ, ଆପଣ ବନ୍ଦ କରନ୍ତୁ।
କ'ଣ ରଖିବେ ଦାବି?
ଦାବି ଆମେ ରଖୁଛୁ, କିନ୍ତୁ ସିଏ କିଛି ଚାଲୁ ସଂସ୍ଥା, ଯେମିତି ସମସ୍ତେ ସବୁ ମା ଭଉଣୀ ସମସ୍ତେ ଭାଇମାନେ ସମସ୍ତେ ସମାନ ରହନ୍ତୁ। ଗରିବ ଲୋକ ଲୋନ୍ ନେଇକି ଆମେ ଆପଣଙ୍କଠୁ ଆଣିକି ସୁଝିଲୁ, ଆପଣ ଆମକୁ ଜବାବ ଦେଲେ ଆମ ଦିନ ସୁଝନ୍ତୁ ପାଇବେ। ଆଉ ଆମେ ଆସିଲା 4 ମାସ 5 ମାସ ଆମକୁ ଦୌଡ଼ଉଛନ୍ତି, କିନ୍ତୁ ଲୋନ୍ ଦେଇପାରୁନାହାନ୍ତି। କିନ୍ତୁ ଏ ଦୁର୍ନୀତି କାହିଁକି ଏଠି ହେଉଛି? ତାଙ୍କ ମନେ ମନେ ସେ ସବୁ କରୁଛନ୍ତି। ଏଇଆ ଇଏ ରହିବେ ତ ଇଏ ରହିବେ, ଇଏ ବାହାରିବେ ତ ଇଏ ବାହାରିବେ। ଆମକୁ ଠିକ୍ସେ କିଛି ଦେଇପାରୁନାହାନ୍ତି, କୌଣସି କଥା କେଉଁ ଜବାବ ଆମକୁ ଦେଇପାରୁନାହାନ୍ତି। ଗୋଟେ ସଂଘ ଲୋନ୍ ମୋ ସ୍ୱାମୀଙ୍କ ନାଁରେ ଗୋଟେ 80,000 ଲୋନ୍ କରିଦେଲେ। ମୋ ସ୍ୱାମୀ ନିଅନ୍ତିନି। ଯେତେବେଳେ ଅଭିଯୋଗ କଲି 80,000 ଟଙ୍କା କାଟିଦେଲେ। ତାପରେ ଗୋଟେ କହିଲେ କ'ଣ ନା 12,000 ଟଙ୍କା ମୋ ସ୍ୱାମୀଙ୍କ ନାଁରେ ଆଉ ଥରେ ଦେଖେଇଲେ 5 ବର୍ଷ ତଳେ। ମୁଁ କହିଲି 12,000 ଟଙ୍କା କାହିଁ ହେଇଛି? ନା ତମେ ନ ସୁଝିବାରୁ। ହଉ, ଯଦି ହେଇଛି କେମିତି କ'ଣ କରିବା? ନା ତମେ ଯଦି ସଂଘ ଲୋନ୍ କାଟିବାକୁ ଚାହୁଁଛ, ତମ ସ୍ୱାମୀଙ୍କ ଲୋନ୍ ନୂଆ ପୁରୁଣା କର। ମୁଁ କହିଲି କାହିଁ ସ୍ୱାମୀଙ୍କ ଭିତରେ ଭରିଗଲା? ଆମ ସ୍ୱାମୀ ତ ଆଗରୁ ମେମ୍ବର, ମୁଁ ତ ପଛରେ ମେମ୍ବର ହେଲି, ଆପଣ କାହିଁ ରଖିଥିଲେ? ନା ତମେ ସେତେବେଳେ ଥିଲା, ଏବେ ଚାଲୁନି। ଚାଲୁନି ବୋଲି ମୋ ସ୍ୱାମୀଙ୍କ ନାଁରେ 32,000 ଲୋନ୍ କଲେ। 32,000 ଲୋନ୍ କଲା ପରେ ମୁଁ କ୍ଲୋଜ୍ କରି କାଲି ଗଲୁ, ଆମେ 4 ମାସ ହେଲା ଗଲୁଣୁ। ଯଦି ଗଲୁ ମୋ ସ୍ୱାମୀଙ୍କ ନାଁରେ ଲୋନ୍ କଲ, ନା ଏଇଟା ହେଇପାରିବନି, ଆଉ ସେଟା ହେମିତି ହେଉନି। ତାମାନେ କାହିଁକି ଆମକୁ ଆପଣ କାହିଁ କହି କରେଇଲେ? ମୁଁ ତ କହୁଥିଲି 12,000 ଟଙ୍କା କ୍ଲୋଜ୍ କରି ମୋ ସ୍ୱାମୀଙ୍କ ନାଁରେ ଲୋନ୍ କରିବିନି। ମୋ ସ୍ୱାମୀଙ୍କ ନାଁରେ କାହିଁ ଲୋନ୍ କରିଦେଲେ? ଲୋନ୍ କରିକି ଆଉ ଯଦି ମୋଟା ମୁଁ କ୍ଲୋଜ୍ କଲି, ଆଜି 34,000 କ୍ଲୋଜ୍ କରିଗଲି, ଆଉ 32,000 କ୍ଲୋଜ୍ କରିବା ପାଇଁ ମୁଁ ଯେତେବେଳେ ଲୋନ୍ ପାଇଁ ଚାହୁଁଛନ୍ତି, ମୋତେ ମନା କରୁଛନ୍ତି, ରାଜା ମନା କରୁଛନ୍ତି। ତେବେ ମୁଁ ତ କାହିଁ ମନା କଲ? ମନେ 80,000 ଟଙ୍କା ଯଦି ମୋ ସ୍ୱାମୀ ନେଇଥିଲେ, ତେବେ ସିଏ 80,000 ଟଙ୍କା କାହିଁ ରାଜା କ୍ଲୋଜ୍ କଲେ? ମୋ ସ୍ୱାମୀ ତ ନେଇଥିଲେ, ସେ କାହିଁ କ୍ଲୋଜ୍ କଲେ? ମୋ ସ୍ୱାମୀ ତ ନେଇନାହାନ୍ତି, ତେଣୁକରି ସେ କ୍ଲୋଜ୍ କରିଦେଲେ। ତାଙ୍କ ମନେ ମନେ ମୋ ସ୍ୱାମୀ ଜାଣନ୍ତିନି, ମୋ ସ୍ୱାମୀକୁ ସାଇନ୍ ମାରି ଆଣନ୍ତି ହାରି, ସେ ତାଙ୍କ ମନ ଇଚ୍ଛା ଚଲାନ୍ତି। ଇଏ କ'ଣ ଠିକ୍? ଆପଣ ଏହା କରୁଛନ୍ତି? ସେ ସୋସାଇଟି ବ୍ୟାଙ୍କ ଚାଲିଛି, ଯଦି ଠିକ୍ରେ ଚାଲିବ ଚାଲିବ, ନହେଲେ ସ୍ୱାମୀ ବୋଲେ ଆମେ ହେନ୍ତା ଯାଇକି ରାସ୍ତାରେ ଆନ୍ଦୋଳନ କରିବୁ, ନହେଲେ ସେସବୁ ଚାବି ପକାଇବୁ ସୋସାଇଟି ବ୍ୟାଙ୍କ।
ଅଭିଯୋଗ କରିବାକୁ ଆସିଥିଲି। ଏଠି ସମସ୍ତ ନିର୍ବାଚିତ ପ୍ରତିନିଧି, ଯାହାକି ବୋର୍ଡ଼ ଡାଇରେକ୍ଟର, ସେମାନେ ଏଠି ସ୍ଥାୟୀ ଚାକିରି ପାଉଛନ୍ତି। ସ୍ଥାୟୀ ଚାକିରି ଯାଇକି ଏଆର୍ଏସ୍ ମହୋଦୟ କହିଲେ ନାହିଁ, ସେମାନଙ୍କୁ ଚାକିରି ନାହିଁ। କିନ୍ତୁ ନିଜେ ଏଆର୍ଏସ୍ ମହୋଦୟ, ମୋ ପାଖରେ ଅଛି ତାର ପ୍ରମାଣ, ତାଙ୍କୁ ନିଜେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଦରମା ନେଉନାହାନ୍ତି। ତାଙ୍କୁ କଳାପଥର ସୋସାଇଟିରୁ ତାଙ୍କୁ ଦରମା ବି ଦିଆଯାଉଛି। ମାନେ ଦୁର୍ନୀତିର ଗନ୍ତାଘର। ନିଜେ ବି ଏଆର୍ଏସ୍ କଥା ଘୋଡ଼େଇ ଦେଉଛନ୍ତି, ନିଜେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଦରମା ବି ଦେଉଛନ୍ତି, ନିଜେ ତାଙ୍କ ଚାକିରି ନାହିଁ, ଦରମା ଦିଆହେଉନି। ଆଉ ଏଇ ଯେଉଁ ଏଆର୍ଏସ୍ ମହୋଦୟ କେବଳ ଆସୁଛନ୍ତି ସେକ୍ରେଟାରୀ ମହାଶୟ ପୁରା ଘଣ୍ଟ ଘୋଡ଼େଇବା ପାଇଁ ଏବଂ ଦୁର୍ନୀତିର ଗନ୍ତାଘର। ଆଜିକି 8 ବର୍ଷ ହେଲା ଏଇଟା ଅଡ଼ିଟ୍ ନାହିଁ। ତାଙ୍କ ନାଁରେ ଦୁନିଆ ରିକଭରି ଅଛି, 9,30,000 ରିକଭରି ଅଛି। ଆଜି ଗୋଟେ ସାଧାରଣ ସଭା 8 ବର୍ଷ ହେଲା ଦେଖନ୍ତୁ, ଗୋଟେ ସାଧାରଣ ସଭା ନାହିଁ। ପ୍ରତି ଗାଁରେ ବୁଲନ୍ତୁ, କେଉଁଠି ଡେଙ୍ଗୁରା ବାଡ଼ା ହେଇଛି କି କେଉଁଠି ନୋଟିସ୍ ଲାଗିଛି, ସେ ମଧ୍ୟ କିଛି ନାହିଁ। କେବଳ ଦସ୍ତଖତ କରିକି ଏଠି ସାଧାରଣ ସଭା କରାହେଉଛି। ମୁଁ ନିଜେ ଚାଷୀ, ମୋର ବି ଲୋନ୍ ଥିଲା ଆଜ୍ଞା। ମୋର ଗୋଟେ ଲୋନ୍ ଥିଲା 40,000 ଟଙ୍କା। ମୋ ଲୋନ୍ରୁ ମୁଁ ଶିକ୍ଷିତ ହେଇକି, ଏତେ ଶିକ୍ଷିତ ହେଇକି ମଧ୍ୟ ମୋ ଆକାଉଣ୍ଟରୁ 40,000 ନେଇକି ହଡ଼ପ କରିଦେଲେ। ମୁଁ ଯେତେବେଳେ ପଚାରିଲି, ସେମାନେ ଗାଲୁ କରୁଛନ୍ତି। ଗାଲୁ ମାଇଲା କ'ଣ କରିବା ବୁଝେ? ମୋର ଏତିକି ଦାୟୀ ମାନେ କହିବାକୁ ଅଭିଯୋଗ, ଏଇ ଯେଉଁ ସମ୍ପାଦକ ଅଛନ୍ତି, ଦୁର୍ନୀତିର ଗନ୍ତାଘର। ଆଜି ପର୍ଯ୍ୟନ୍ତ 8 ବର୍ଷ ତାଙ୍କ ଦେଖି ଆସନ୍ତୁ ରେକର୍ଡ଼, କଳାପଥର ସୋସାଇଟିରେ କେତେ ଜଣ ଚାଷୀଙ୍କୁ ଇନ୍ସୁରାନ୍ସ କରିଛନ୍ତି, କେତେ ଧାନ ଚାଷୀଙ୍କୁ ଦେଇଛନ୍ତି, କେତେ ବିହନ ଚାଷୀଙ୍କୁ ଦେଇଛନ୍ତି, ସାର ମଧ୍ୟ କେତେ ଯୋଗେଇଛନ୍ତି, ସବୁ ପ୍ରକାର ଦେଖନ୍ତୁ। ଏବଂ ଏଠି ଯେତେ ସମସ୍ତ ତାଙ୍କର ଯେତେ ଜଣ ଅଛନ୍ତି ବୋର୍ଡ଼ ଡାଇରେକ୍ଟର, ସେମାନେ ଲୋନ୍ ଜମି ନଥାଇକି ଋଣ ନେବାର ବ୍ୟସ୍ତ। ତାଙ୍କ ପରିବାର 5 ଜଣ ବି ନେଇପାରିବେ, କିନ୍ତୁ ଗୋଟେ ସାଧାରଣ ଚାଷୀ ଆସିବ, ତାଙ୍କ ଜମି ଥିବ, ଲୋନ୍ ମିଳିବନି। କିନ୍ତୁ ଡାଇରେକ୍ଟର ମାନେ ଗୋଟେ ଜମି ଉପରେ 5 ଜଣ ଲୋନ୍ ନେବେ। ଆଉ ମୁଁ ଏତିକି ମିଡ଼ିଆ ଆଗରେ କହିବାକୁ ଚାହୁଁଛି ଏବଂ ପ୍ରଶାସନକୁ ବି କହିବାକୁ ଚାହୁଁଛି, ଏଭଳି ସମ୍ପାଦକକୁ ତୁରନ୍ତ ଗୋଟେ ବଦଳି କରାଯାଉ, ଯାହାକି ଜନର ଗୋଟେ ଜନ ଅସନ୍ତୁଷ୍ଟ କିଛି ରକ୍ଷା ହେବ। ନହେଲେ ଆଗକୁ ରାଜରାସ୍ତାରେ ସବୁ ଚାଷୀ ରାଜରାସ୍ତାରେ ଶୋଇବେ।
ସେ ବାଙ୍କି, ସେ ବାଙ୍କି।
କ'ଣ କହିବେ, ଯେଉଁ କଳାପଥର ସୋସାଇଟିରେ ଯେଉଁ ପ୍ରକାରର ଦୁର୍ନୀତି?
ଯାହା ଅଭିଯୋଗ ଆସିଥିଲା, ମୁଁ ତାର ଦେଖୁଛି, ତଦନ୍ତ କରୁଛି କଲେଣି। ମୁଁ ତାର ଯାହା ଇଏ କରିକି ରିପୋର୍ଟ ଆପଣମାନଙ୍କୁ ଜଣାଇବି। ସମାଧାନ କ'ଣ ତାର ବାଟ ଅଛି, ଯାହା ଯାହା ହେଇଛି ଆଲିଗେସନ୍ ଆପଣ ପାଇଲା ପରେ ମୁଁ ସମାଧାନ କରିପାରିଲି କି ନ କରିପାରିଲି, ଆପଣମାନେ ଅନୁଭବ କରିବେ। ତାପରେ ଆପଣ ଯାହା ମିଡ଼ିଆରେ ଆପଣ ରିପୋର୍ଟ କରିବେ, ମୋର ସେଥିରେ କିଛି କହିବାର ନାହିଁ। ମୁଁ ରିପୋର୍ଟ ନାଇଁ, ମହିଳାମାନଙ୍କ ଗ୍ରୁପ ନାଇଁ, ସେ ତାଙ୍କର ଅଛି, ସେଟା ରିଜଲ୍ଟ ତ ବାପା ଇଏ ହେଇନି।
କ'ଣ ରହିଥିଲା ମହିଳାମାନଙ୍କର ଯେଉଁ ଗ୍ରୁପ? ଲକ୍ଷ ଟଙ୍କାରୁ କ'ଣ 80,000 ଟଙ୍କା?
ମୁଁ ଆପଣଙ୍କୁ କହିପାରିବି। ତାଙ୍କର ଅଭିଯୋଗ ଅଛି, 80 ଲକ୍ଷ ଟଙ୍କାର ଆମେ ଋଣ କରିଥିଲୁ, 80,000 ପାଇଛୁ, ତାପରେ 10,000 ପାଇଥିଲୁ, ଆଉ 10,000 କ'ଣ ଅଛି, ମୁଁ ସେ ତ କାଗଜ ମୋର ଇନକ୍ୱାରି କରି ଆପଣମାନଙ୍କୁ ଜଣାଇବି।
ସ୍ଥାନୀୟ ଅଞ୍ଚଳର ଲୋକମାନେ କହୁଛନ୍ତି ଯେ ଏଠାକାର ସମ୍ପାଦକ ଯିଏ ଅଛନ୍ତି, କ'ଣ କୋଳି ଖାଇକି ମଞ୍ଜି ପୋତିଛନ୍ତି, 10 ବର୍ଷ ଧରି ସେଇଠି ରହିବେ?
ନାଇଁ। ହଁ, ନାଇଁ, ସେଇଟା ଆମ ଇଏ ପରିସର ଭିତରେ ନୁହଁ। ବିଜେଡ଼ି ସରକାର ଯେତେବେଳେ ଥିଲେ, ସେମାନେ ତାଙ୍କ ପ୍ରୟାସ ଆରମ୍ଭ କରିଥିଲେ ଯେ ତାଙ୍କୁ ବ୍ୟାଙ୍କ କର୍ମଚାରୀ କରି ବଦଳି କରିବା ପାଇଁ। ତାଙ୍କର ଶୁଣନ୍ତୁ, ବନ୍ଦ କରିବା ବନ୍ଦ ହେଲା, କିନ୍ତୁ ସେଇଟା ବନ୍ଦ କାର୍ଯ୍ୟକାରୀ ହେଇନି, ଷ୍ଟେ ହେଇ ରହିଛି।
ବହୁତ ସୋସାଇଟି
ସରକାର ଚାହିଁଲେ ତାଙ୍କର ବଦଳି ଲାଗୁ କରିପାରିବେ, ସେ ଯାଇପାରିବେ। ନହେଲେ ସେମାନେ ଏଇ ସମିତିର କର୍ମଚାରୀ, ଅନ୍ୟ ଜାଗାକୁ ବଦଳି କରିହେବ ନାହିଁ।
ଏବେ ରିସେଣ୍ଟ ଅନ୍ୟ କୌଣସି ସୋସାଇଟି ମାନଙ୍କରେ ସମ୍ପାଦକ ମାନେ ସବୁ ବଦଳି ହେଇଛନ୍ତି?
ବଦଳି ହେଇନାହାନ୍ତି କେଉଁଠି, ହେଲା, ବଦଳି ନାହିଁ। ଆପଣ ଇଏ ହେଉଛି, ସରକାର ତ ବଦଳି ଲାଗୁ କରିବେ, ସେ ଟୋଟାଲି ବଦଳି ହେଇପାରିବେ। ସେଇ ବଦଳି ନୀତିଟା ଲାଗୁ ହେଇନି। ସରକାର ପ୍ରୟାସରେ ଅଛନ୍ତି, ଯେତେ ଶୀଘ୍ର ହେବ ଆସିଲେ ଆମେ ସେଇଟା ପୁରା ଲାଗୁ ହେବ। ବଦଳି ଆମ ହାତର କ୍ଷମତାରୁ ନୁହଁ।
ସାର୍, ଆପଣଙ୍କର ପ୍ରତିକ୍ରିୟା, ଯେଉଁ ଏଠି ନିର୍ବାଚନ ପ୍ରତିନିଧି ବୋର୍ଡ଼ କମିଟି ଯାହାକି ଯେ ଏଠି ପାଇଛନ୍ତି, ଚାକିରି ପାଇଛନ୍ତି, ଆପଣ ନିଜେ ଆପଣ ପାଇଛନ୍ତି, ପୁଣି ଦରମା ନେଉଛନ୍ତି, ଆପଣ ପ୍ରତିକ୍ରିୟା ସେମାନେ ଦରମା ପାଉନାହାନ୍ତି, ସେ ବିଷୟରେ କ'ଣ କହିବେ?
ଚାକିରି କିଛି ହଁ। ଶୁଣନ୍ତୁ, ଚାକିରି କାହାକୁ ଦିଆଯାଇନି। ଏଇଟା ଯେଉଁ ମଡ଼େଲ ପାସ୍ କରାଯାଇଛି, ତାଙ୍କୁ କାମ ଦିଆଯାଇଛି, ମାନେ ଉନ୍ନତି ମୂଳକ କାମ କରିବା ପାଇଁ, ସେଥିପାଇଁ ତାଙ୍କୁ ଆଲାଉନ୍ସ ଦିଆଯାଇଛି, କାହାକୁ ଦରମା ଦିଆହେଇନି।
ନା,
ଆଉ ସେଇଟା, ହଁ, ସେଇଟା ଆମର ଅଛି। ଆପଣ ମାନେ ଇଲିଗାଲ ନୁହଁ, ଲିଗାଲ ଜିନିଷ। ମୁଁ ସେଥିପାଇଁ ଚିଠି ଦେଇଛି, ଆପଣ ଏଇଟା ବି ଦେଖିପାରିବେ। ସେଇଟା ଆମର ଇଏ କରିବା ନାହିଁ।
ଆପଣ ପ୍ରତିକ୍ରିୟା ଦେଇଥିଲେ ସେ ଦରମା ପାଉନାହାନ୍ତି।
ହଁ, ନାଇଁ, ଦରମା ପାଉନାହାନ୍ତି। ମୁଁ ଆପଣ ଆଲାଉନ୍ସ କହୁଛି, ଭତ୍ତା
ତାଙ୍କର କିଛି ଦରମା,
ପାଉନାହାନ୍ତି, ତାହେଲେ
ଭତ୍ତା ମୁଁ ଦେଇଛି।
ତାଙ୍କର କିଛି ଦରମା ସ୍ଲିପ୍ କିଛି ଆମ ହାତରେ ହସ୍ତଗତ ମଧ୍ୟ ଅଛି।
ଦରମା ନାହିଁ, ସେଇଟା ଭତ୍ତା ତାଙ୍କୁ ଦିଆହେଉଛି। ହଁ, ସେଇଟା ହଁ।
ଭତ୍ତା ଦିଆହେଉଛି।
କିଛି ଏଇ ଟାଇପ୍ର ଦେଖିବେ।
ହଁ, ସେ ଏଇଟା ତାଙ୍କ ସ୍ଲିପ୍, ତାଙ୍କର ଭତ୍ତା ଏଇଟା ମୋର ମୁଁ ଦେଇଛି, ମୋ କାଗଜ ଅଛି।
ଆଚ୍ଛା।
ମୁଁ ଅର୍ଡ଼ର ଦେଇଛି ନା, ଆପଣ ଅର୍ଡ଼ର କପି ଆଇଛନ୍ତି ଦେଖୁଛନ୍ତି।
ଭତ୍ତା କେତେ ବର୍ଷ ଦିଆହେଉଛି?
ଭତ୍ତା ବୋଲେ କାମ କରିବା ପାଇଁ ତାଙ୍କୁ ଦିଆହେଇଛି ଭତ୍ତା, କେତେ ବର୍ଷ ନାହିଁ।
ଭତ୍ତା ମାନେ ସେ କଣ ବିଧବା ଭତ୍ତା?
ହେଲା, ହଁ, ହେଲା, ଆଲାଉନ୍ସ ତାଙ୍କୁ ଦିଆହେଉଛି, ହେଲା। ଆଉ ବର୍ତ୍ତମାନ ଏମାନଙ୍କ ଅଭିଯୋଗ କଲେ ସମସ୍ତେ ନାଇଁ, ଆମର କେହି ଇଏ କରିବେନି। ଆଜି ଡେଟ୍ ଠାରୁ ମୁଁ ବନ୍ଦ କରିଛି, ହେଲା। ନେକ୍ସଟ ପରବର୍ତ୍ତୀ ଆମର ଯାହା କାର୍ଯ୍ୟକ୍ରମ ହେବ, ଆଉ କ'ଣ ଅଛି।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍।